ତୁ ଜାଣିଛୁ ସୁନୟନା, ବିବେକ ମୋ ଜୀବନ। ମୁଁ ମୋ ପୁଅ ପାଇଁ କିଛି ବି କରିପାରିବି।
ମମି, ଯଦି ଗୋଟେ ମା ଆଉ ସ୍ତ୍ରୀର ଭଲ ପାଇବା ଏକାଠି ହେଇଯାଏ, ତାହେଲେ ସ୍ୱୟଂ ଭଗବାନ ବି ବିବେକ ବାବୁଙ୍କୁ ଖୋଜିବାରେ ଆମକୁ ସାହାଯ୍ୟ କରିବେ। ଆମେ ଦି ଜଣ ମିଶି ବିବେକ ବାବୁକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବା।
ଆରେ, ରାତି ପାଇ ଏବେ ସକାଳ ହବାକୁ ବସିଲାଣି, ଏ ନାଗୁଣୀ ଏପର୍ଯ୍ୟନ୍ତ ନାଗମଣି ନେଇକି ଆସିଲାନି। ଆରେ, ଯଦି ନାଗମଣି ଆଣିବା ପୂର୍ବରୁ ବିବେକ ମରିଯାଏ, ତାହେଲେ ସେ ନାଗୁଣୀଠୁ ମତେ ନାଗମଣି ମିଳିବା ମୁସ୍କିଲ ହେଇଯିବ। ମତେ ଏବେ କାଜଲ ମନରେ ଆହୁରି ଗଭୀର ବିଶ୍ୱାସ ଜନ୍ମେଇବାକୁ ପଡ଼ିବ ଯେ ନାଗମଣି ତା ମୃତ ସ୍ୱାମୀ କିରଣର ଜୀବନକୁ ବଞ୍ଚେଇ ପାରିବ, ନହେଲେ ସେ କେବେ ଜୀବଦାନ ପାଇବନି। ତାହେଲେ ସେ ଯାଇ ନାଗମଣି ଖୋଜିବାରେ ତା ଜୀବନ ଲଗେଇଦବ।
ରାତି ପାହି ସକାଳ ହେଲାଣି, ହେଲେ ଏବେ ଯାଏଁ ମୋତେ ମୋ ନାଗମଣି ମିଳିଲାନି। ମୋ ମନ କହୁଛି ନାଗମଣି ଘର ଭିତରେ କୋଉଠି ଅଛି, ନହେଲେ ଏ ଘରର ସଦସ୍ୟ ପାଖରେ ଅଛି। କିନ୍ତୁ ସେ ପର୍ଯ୍ୟନ୍ତ ମୋତେ ମୋ ଚାକରାଣୀ ନାଟକ କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ମୋତେ ମୋ ନାଗମଣି ନ ମିଳିଛି।
ଆମେ କାହାକୁ ଦେଖୁଛେ?
କାଜଲକୁ।
କାଜଲକୁ।
ବୁଝିପାରୁନି, ତମେ ଦୁଇ ଜଣ କାଜଲ ଉପରେ ନଜର କାହିଁକି ରଖିଥିଲ, କୁହ କଣ ପାଇଁ?
ମମି କହିବେ।
ଅପା, ଆପଣ କୁହନ୍ତୁ।
କଥା କଣ କି ଛନ୍ଦିତା, କାଜଲ।
ମମି, ଆପଣ।
ମୁଁ କଣ କହୁଥିଲି କି କାଜଲ ଆମ ଘରେ ନୂଆ ନା, ତା ଛଡ଼ା କାଲି ଆମ ଘରେ ବଳଭଦ୍ରଙ୍କ ପୂଜା ଥିଲା ନା, ପୂଜା ଘରେ ଦାନ ଦକ୍ଷିଣା ଠାକୁରଙ୍କର ଗହଣା କେତେ କଣ ଅଛି, କାଳେ କାଜଲ ଚୋରି କରିନବ, ସେଇଥିପାଇଁ ଆମେ ଦି ଜଣ ତା ଉପରେ ନଜର ରଖିଥିଲୁ।
ହଁ।
ହେଲେ ଏ କାମ ତମେ ଶାଶୁ ବୋହୂ ଦୁଇ ଜଣ ଏକାଠି ମିଶିକି କରୁଛ ନା? ଏ କଥାକୁ ମୁଁ କାହିଁ ହଜମ କରିପାରୁନି ଅପା।
ଛନ୍ଦିତା।
ହଁ, ଯାଉଛି।
ଖୁଡ଼ି।
ହଁ ଛନ୍ଦା, ତୁ ଯା, ରୁଦ୍ର ଡାକିଲେଣି ବା, ଯା ଯାଉନୁ।
ହଁ, ଯାଉଛି। ମୋର କାନ ଅଛି, ମୁଁ ସବୁ ଶୁଣି ପାରୁଛି, ମୁଁ କାଲ ନୁହଁ।
ହଉ, ତୁ ଯା, ଗଲୁ ଯା।
ହଁ, ଛାଡ଼ ମତେ, ମୁଁ ଯାଉଛି, ଛାଡ଼। କିଛି ତ ଗଡ଼ବଡ଼ ଅଛି। ଛାଡ଼, ମୋର କ'ଣ ଯାଏ, ମୁଁ ତ ସେ ଡାଇମଣ୍ଡ ହାର ପାଇଁ ଅପେକ୍ଷାରେ ଅଛି। ହଁ।
ଛନ୍ଦିତା।
ହଁ, ଆସୁଛି ବାବା।
ମମି, ଏବେ ଆମକୁ ଆହୁରି ସତର୍କତାର ସହିତ କାମ କରିବାକୁ ପଡ଼ିବ।
ହଁ ସୁନୟନା, ହେଲେ କାଜଲ ତ କେବଳ ସକାଳୁ ଘରର କାମ ହିଁ କରୁଛି, ତାହେଲେ ଆମେ ବିବେକକୁ କେମିତି ଖୋଜିବା?
ନାଇଁ ମମି, କାଜଲ ଘରର କାମ କରୁନି, ବରଂ ସେ କେବଳ କାମ କରିବାର ବାହାନା କରୁଛି।
ମାନେ?
ମାନେ ମୁଁ ସକାଳୁ କାଜଲ ଉପରେ ନଜର ରଖିଛି, ସେ କାମ କରିବା ବାହାନାରେ କିଛି ତ ଖୋଜୁଛି, କିନ୍ତୁ ମୁଁ ବୁଝିପାରୁନି ଯେ ସେ କ'ଣ ଖୋଜୁଛି।
ଏମିତି ବି ହେଇପାରେ ବିବେକ ସହିତ ଜଡ଼ିତ ଥିବା କିଛି ଜିନିଷ ସେ ଖୋଜୁଥାଇପାରେ।
ହଁ ମମି, ହେଇପାରେ।
ପୂଜା ଘରେ ବି କୋଉଠି ମୋ ନାଗମଣି ନାହିଁ।
ମମି, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଏବେ କାଜଲ ସହ କଥା ହେଇ ତା ମନରେ କ'ଣ ଚାଲିଛି ଜାଣିବାକୁ ପଡ଼ିବ। କଥା କଥାରେ ହୁଏତ ସେ କିଛି କହିଦେଇପାରେ, କାହିଁକି ନା ତା ମନରେ କ'ଣ ଚାଲିଛି ଆଉ ସେ କ'ଣ ଭାବୁଛି ଯଦି ଆମକୁ ଜଣା ପଡ଼ିଯାଏ, ସେଇ ଆଧାରରେ ଆମେ ବିବେକ ବାବୁଙ୍କ ପାଖରେ ପହଞ୍ଚି ପାରିବା।
ଏଇ ଆଲୋକ କୋଉଠୁ ଆସୁଛି? ଏଇ ଆଲୋକ ଆଉ ମୋ ନାଗମଣିର ନୁହଁ ତ? ହେ ମହାଦେବ! ଏଇଟା ତ ଭଙ୍ଗା କାଚ। ଏଇଠି ବି ମୋ ନାଗମଣି ନାହିଁ। ତାହେଲେ ମୋ ନାଗମଣି କୋଉଠି ଅଛି? ନା ଘର ଭିତରେ ଅଛି ନା ବାହାରେ ଅଛି। ମୁଁ ବୁଝିପାରୁନି, ତାକୁ ମାଟି ଗଳି ଦେଇଛି ନା ଆକାଶ ଖାଇ ଦେଇଛି।
କାହାକୁ ମାଟି ଗିଳି ଦେଇଛି କାଜଲ? ତୁ କଣ ଖୋଜୁଛୁ କାଜଲ?
ନାଇଁ ମ୍ୟାଡାମ, ମୁଁ କିଛି ଖୋଜୁନି। କାଲି ଘରେ ପୂଜା ଥିଲା ତ, ମୁଁ ଝଡ଼ାଝଡ଼ି କରିବା ପାଇଁ ଯାଉଥିଲି।
ସରି କାଜଲ, ତୁ ସକାଳ ପହର ଉଠି ଘର କାମରେ ଲାଗିଛୁ, ହେଲେ ମୁଁ ବେକାରଟାରେ ତୋ ଉପରେ ସନ୍ଦେହ କରୁଛି ଯେ ବିବେକ ନ ଫେରିବା ପଛରେ ତୋର ହାତ ଅଛି ବୋଲି। ହେଲେ ଏବେ ମେସେଜ ପାଇବା ପରେ ଜାଣିଲି ସେ ଅଫିସ କାମରେ ବାହାରେ ଅଛି। ମତେ କ୍ଷମା କରିଦବୁ, ଯେତେ ହେଲେ ମା ନା, ପୁଅ ପାଇଁ ଚିନ୍ତା ତ ରହିବ।
ମୁଁ ତ ଆଗରୁ କହିଛି ମୁଁ ବିବେକ ସାର୍ଙ୍କର କିଛି କ୍ଷତି କରିନି, କାହିଁକି ନା ସେ ନିର୍ଦ୍ଦୋଷ।
ହଁ, ହେଲେ କାଜଲ, କାଲି ତୁ ତୋ ବାପାଙ୍କୁ ଦେଖା କରିବାକୁ ଯାଇଥିଲୁ ନା? ଆମ ଘରେ ପୂଜା ଥିଲା ବୋଲି ତୁ ଫେରି ଆସିଲୁ। ହେଲେ ମୋ କହିବା କଥା କ'ଣ କି, ତୁ ଯଦି ଆମ ଘରକୁ ନିଜର ଭାବି ପୂଜାରେ ଆମକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲୁ, ମୁଁ ଚାହୁଁଛି ତୁ କିଛି ଦିନ ପାଇଁ ତୋ ଘରକୁ ଚାଲିଯା। ତୋ ବାପାର ବି ଦେହ ଭଲ ନାହିଁ କହୁଛୁ, କିଛି ଦିନ ବାପାର ସେବା କରି ଚାଲି ଆସିବୁ ଆଉ।
ନାଇଁ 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 ମ୍ୟାଡ଼ାମ, ବାପା ଏବେ ତାଙ୍କ କାମରେ କୁଆଡ଼େ ଅନ୍ୟ ସହରକୁ ଯାଇଛନ୍ତି, ସେଥିପାଇଁ ତ ମୁଁ ଶୀଘ୍ର ଚାଲି ଆସିଲି।
ହଁ, ତାହେଲେ ଠିକ ଅଛି। ହେଲେ କାଜଲ, ତୋ ଗାଁ ନାଁ କ'ଣ?
ମୁଁ ଗାଁ ଗାଁ।
ସେଇ ଗାଁ ନୁହଁ ତ ଯୋଉଠି ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଥିଲା?
ହଁ, ସେଇ ପାଖରେ। ମ୍ୟାଡ଼ାମ, ଲନ୍ ସଫା ହେଇନି, ମୁଁ ଯାଉଛି ଝାଡ଼ୁ ମାରିକି ଆସିବି।
ମମି, ଆପଣ ଦେଖିଲେ ନା, ଆପଣ କାଜଲକୁ ତା ଗାଁ ବିଷୟରେ ପଚାରିଛନ୍ତି ଆଉ ସେ କେତେ ଟେନସନ୍ ହେଇଗଲା। ଆମକୁ ଯେମିତି ବି ହେଲେ ତା ଗାଁ ଖୋଜିବାକୁ ପଡ଼ିବ। ବୋଧେ ବିବେକ ବାବୁ ସେଇଠି ହିଁ ଥାଇପାରନ୍ତି, ନହେଲେ ବିବେକ ବାବୁଙ୍କ ସହିତ ଯୋଡ଼ି ହେଇଥିବା କିଛି ପ୍ରମାଣ ଆମକୁ ସେଇଠି ମିଳିଯାଇପାରେ।
କୁଲଦୀପ, ତମ ପାଖରେ ରାଇଟ୍ ଇନଫର୍ମେସନ୍ ଅଛି ତ? ବିବେକର ଫରେନ୍ କ୍ଲାଏଣ୍ଟଙ୍କ ସହିତ କାଲି କୌଣସି ମିଟିଂ ହେଇନି?
ନୋ ସାର୍, କାଲି ବିବେକ ସାର୍ କୌଣସି ମିଟିଂ ଆଟେଣ୍ଡ କରିନାହାନ୍ତି। ସାର୍ ନିଜେ କହିଥିଲେ ଯାହା ବି ମିଟିଂ ଅଛି ପୂଜା ପରେ ହେବ।
Okay, thank you.
କ'ଣ ହେଇଛି ଭାନୁ? ତାମାନେ ବିବେକ ସେ ମିଟିଂକୁ ଯାଇନି?
ନାଇଁ ମା, ବିବେକର କାଲି କୌଣସି ମିଟିଂ ହିଁ ନଥିଲା।
ହେ ଭଗବାନ!
ମୁଁ ବୁଝିପାରୁନି, ତାହେଲେ ସେ ବୁଲବୁଲ ଦେବୀଙ୍କୁ ମିଟିଂ ଅଛି ବୋଲି କାହିଁକି ମେସେଜ କଲା? ସେ କୁଆଡ଼େ ଯାଇଥିବ?
ମତେ ତ ବହୁତ ଡର ଲାଗୁଛି ଭାନୁ। ଆମ ବିବେକ କିଛି ଅସୁବିଧାରେ ପଡ଼ିନି ତ?
ଡ୍ୟାଡ୍, ଯୋଉଠି ବିବେକର ଗାଡ଼ି ଖରାପ ହେଇଥିଲା ମୁଁ ଯାଇକି ସେଠି ପତା କରିକି ଆସୁଛି। କେଜାଣି ହେଇପାରେ ଯଦି ସେଠି କୌଣସି ମେକାନିକ୍ ନଥିବେ ଆଉ ସେ ସେଠି ଫସିକି ଥିବ।
ହଁ,
ହେଲେ ବିକାଶ, ଦିଅର ବାବୁ ଏମିତି ମିଛ ମେସେଜ କାହିଁକି କରିବେ?
ମୁଁ ବୁଝିପାରୁନି, କାଲି ଘରେ ପୂଜା ଥିଲା, ସେ ପୂଜାରେ ସାମିଲ ହେଲାନି। ଯଦି ତାର ମିଟିଂ ନାହିଁ ତାହେଲେ ସେ ଗଲା କୁଆଡ଼େ?
ଡ୍ୟାଡ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବିବେକ କୋଉଠି ଅଛି ମୁଁ ଯାଇକି ଦେଖିକି ଆସୁଛି। ଆଉ ଯଦି ସେଠି ମୁଁ ତାକୁ ନ ପାଏ ତାହେଲେ ପୋଲିସକୁ ମୁଁ ଇନଫର୍ମ କରିଦେବି।
ବିକାଶ ଭାଇ, ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ କି ପୋଲିସକୁ ଇନଫର୍ମ କରିବା ବି ଦରକାର ନାହିଁ।
ସୁନୟନା, ଏକଥା ତୁ କହୁଛୁ? ଆରେ ବିବେକ ପାଇଁ ବେଶୀ ବ୍ୟସ୍ତ ତୁ ଥିଲୁ, ଏବେ ବିକାଶକୁ ଯିବାକୁ ଅଟକଉଛୁ କାହିଁକି?
କଥା କ'ଣ କି, ଆଜି ସକାଳେ ବି ବିବେକର ମେସେଜ ଆସିଛି। ସେ ଯୋଉ ଫରେନ୍ ଡିଲ୍ ମିଟିଂ ଥିଲା ସେ ମିଟିଂ ତ କ୍ୟାନସେଲ ହେଇଯାଇଛି। ହେଲେ ତାକୁ ଭୁବନେଶ୍ୱରରେ ଗୋଟେ ନୂଆ ଡିଲ୍ ପାଇଁ ଅଫର ମିଳିଛି, ସେଇଥିପାଇଁ ସେ ଏବେ ଭୁବନେଶ୍ୱରରେ ଅଛି।
ହଁ।
ମମି, ସେ ଫୁଡ୍ ଡିଲ୍ ନୁହଁ ତ?
ହଁ, ଫୁଡ ଡିଲ୍ କଥା କହୁଥିଲା।
ବୁଲବୁଲ ଦେବୀ, ଏକଥା ତମେ ଆମକୁ ଜଣେଇନ କାହିଁକି? ଆରେ ଆମେ ସମସ୍ତେ ଟେନସନରେ ଅଛୁ, ତମେ ଆମକୁ ଜଣେଇବା କଥା ନା।
ସରି, ମୁଁ କହିବା ପାଇଁ ଭୁଲି ଯାଇଛି।
ତମେ ବି ନା ବୁଲବୁଲ ଦେବୀ ବଡ଼ ଆଶ୍ଚର୍ଯ୍ୟ ଲୋକ।
ହେଲେ ଭାଇ, ବିଜନେସ୍ ଆଉ ଡିଲ୍ ମିଟିଂ ବିଷୟରେ ବିବେକ ସବୁବେଳେ ତମ ସହିତ କଥା ହୁଏ ଆଉ ତମକୁ ଜଣେଇ ସେ ମିଟିଂ ଫିକ୍ସ କରେ। ହେଲେ କାଲିଠାରୁ ଆଜି ପର୍ଯ୍ୟନ୍ତ ସେ ମିଟିଂର ସବୁ ଅପଡେଟ୍ ଭାଉଜଙ୍କୁ ଜଣାଉଛି। ମୋତେ କାହିଁ କଥାଟା କିଛି ଠିକ୍ ଲାଗୁନି ଭାଇ।
ହଁ ରୁଦ୍ର, ତୁ ଠିକ କହୁଛୁ।
କଥା କ'ଣ କି ଡାଡି, ସବୁଦିନ କଥା ଅଲଗା ଆଉ କାଲି କଥା ଅଲଗା। କାହିଁକି ନା କାଲି ଯେତେବେଳେ ଘରେ ପୂଜା ଥାଇକି ବି ବିବେକ ବାବୁ ଆସିପାରିଲେନି, ସେ ଜାଣିଛନ୍ତି ତାଙ୍କ ପାଇଁ ବେଶୀ ଚିନ୍ତାରେ ମମି ଥିବେ, ସେଇଥିପାଇଁ ସେ ମମିଙ୍କୁ ମେସେଜ କରି ଜଣେଇଛନ୍ତି।
ହଁ, ତୁ ଠିକ୍ କହିଛୁ ସୁନୟନା, ବିବେକ ସେଇଥିପାଇଁ ଭାନୁକୁ ଜଣେଇନି।
ମୁଁ ବୁଝିପାରୁନି, ବାବା ପଠେଇଥିବା ମେସେଜ ପଢ଼ି ଏ ଦି ଜଣ ଶାଶୁ ବୋହୂ କେମିତି ଏତେ ଜଲ୍ଦି ବିଶ୍ୱାସ କରିଗଲେ। ଛାଡ଼, ସେ ଯାହା ବି ହଉ। ଚା ନିଅନ୍ତୁ।
ମା, ଆମ ଖାନଦାନରେ ପୂଜା ପରେ ଗରିବମାନଙ୍କୁ ରାସନ ଦାନ କରାଯାଏ, ସେଥିପାଇଁ ବଜାର ଯାଇ ରାସନ ଆଣିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ବିକାଶକୁ କହିଦେଉଛି, ବିକାଶ ନେଇ ଆସିବ।
ହେଲେ ତା ସାଙ୍ଗରେ ଘରୁ କେହି ଜଣେ ସ୍ତ୍ରୀ ଲୋକ ଗଲେ ଭଲ ହୁଅନ୍ତା। ମୁଁ ତ ସୁନୟନାକୁ ପଠେଇବାକୁ ଚାହୁଁଛି, ହେଲେ ସେ ସମସ୍ତଙ୍କ ପାଇଁ ଘରେ ଖାଇବା ବନେଇବ, ତେଣୁ ମୁଁ ଭାବୁଛି ଆମେ ତା ସହିତ କାଜଲକୁ ପଠେଇଦବା। କାହିଁକିନା ଯଦି ବିକାଶ କିଛି ରାସନ ଆଣିବାକୁ ଭୁଲିଯାଏ ତାହେଲେ କାଜଲ ତାକୁ ମନେ ପକେଇଦବ।
ଠିକ୍ ଅଛି, ତୁ କାଜଲକୁ ବିକାଶ ସହିତ ପଠେଇଦେ।
ଆଜ୍ଞା ମା।
ମୁଁ ଯଦି ଏମିତି ଘର କାମରେ ଲାଗି ରହିବି ତାହେଲେ ନାଗମଣି କେତେବେଳେ ଖୋଜିବି?
କାଜଲ, ତୁ ବିକାଶ ସାଙ୍ଗରେ ଯା।
ହଁ।
ବିକାଶ, ଶୀଘ୍ର ଯାଇ ରାସନ ନେଇଆ।
ହଁ ମମି। କାଜଲ ଆସ।
ମମି, ଆମକୁ ଏପର୍ଯ୍ୟନ୍ତ କିଛି ମିଳିଲାନି, ହେଲେ ଆମକୁ ଆହୁରି ଭଲ ଭାବରେ ଖୋଜିବାକୁ ପଡ଼ିବ। କାଜଲ ସହିତ ଯୋଡ଼ି ହେଇଥିବା ଛୋଟ ଛୋଟ ଜିନିଷ ଆମ ପାଇଁ ବହୁତ ଜରୁରୀ, ଆଉ ସେଇ ସବୁ ହିଁ ଆମକୁ ବିବେକ ବାବୁଙ୍କ ପାଖରେ ପହଞ୍ଚେଇ ପାରିବ।
ଶବ୍ଦ ତ ମୋ ରୁମ୍ରୁ ଆସୁଛି।
ସୁନୟନା, ଆମେ ପୁରା ରୁମଟା ଦେଖିଦେଲେ, କୋଉଠି କିଛି ମିଳିଲାନି।
ହେ ଭୋଳା ବାବା, ଆମକୁ କିଛି ତ ରାସ୍ତା ଦେଖାଅ ଯେମିତି ଆମେ ବିବେକ ବାବୁଙ୍କ ପାଖରେ ପହଞ୍ଚି ପାରିବୁ। ମମି, ଇଏ ତ କାଜଲ ଆଉ ତା ସ୍ୱାମୀର ଫଟୋ। ଆମେ ଗୋଟେ କାମ କରିବା, ଏ ଫଟୋକୁ ନେଇ କାଜଲର ଗାଁରେ ଦେଖେଇବା, ବୋଧେ ଆମକୁ ସେଠି କିଛି ପ୍ରମାଣ ମିଳିଯାଇପାରେ।
ହଁ, ତୁ ଠିକ କହିଛୁ। ତୁ ଗୋଟେ କାମ କର, କାଜଲ ଘରକୁ ଫେରିବା ପୂର୍ବରୁ ତୁ ଏ ଫଟୋ ନେଇ ଚାଲିଯା। ସୁନୟନା, ତୁ କିଛି ବି କର, କିନ୍ତୁ ମୋ ବିବେକ କୋଉଠି ଅଛି ଖୋଜିକି ବାହାର କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।